ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଏଇଟା ହଉଛେ ରବିବାର ଦିନ ଭିଡ଼ିଓ, ଯେନ୍ଟାକି ଆମେ ଯାଇଛୁଁ ଦେଖୁନ୍ ଗୋଟେ ଜାଗାକେ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେନ୍ତା ଫୁଲ୍ ବହୁତ ଭଲ୍ ଦିଶୁଛେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାମି। ହଁ, ଦେଖୁନ୍, ଆମେ ଆସିଛୁ ଇନକେ। ଏଇଟା ଦେଖିପାରୁଥିବେ, ଉପରେ ନାଁ ଲେଖା ହେଇଥିଲା। କିଛିଟା ଜିନିଷ ନେବାର୍ ଲାଗି ଆସିଛୁ, ହେଇପାରବା କି ନାଇଁ କି ଯେ ନେବାର୍ ଲାଗି ତ ଆସିଛୁ। ଦେଖମା କେନ୍ତା ହଉଛେ ଯେ, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ତ ଫାଇନାଲି ଟାଇମ୍ ହେଇଛି ଏଇଟା ଆମର 12:45। ଆରୁ ଆପଣମାନଙ୍କୁ ସାଉଣ୍ଡ ଆସୁଥିବା କୁଲର୍। ଏଇଟା ମୁଇଁ ଇନ ଟିକେ ରେଷ୍ଟ ନେଇଛେ, ଖାଇ ପିଇ ସାରିଲ। ଦାଇଲ ହେଇଥିଲା, ମାଛ ତରକାରୀ ହେଇଥିଲା, ଖାଇଲୁ। ଆଉ ଆପଣମାନେ ଭାବୁଥିବେ ଖାଲି ଗାଁ ବୁଲୁଛନ୍, ଗାଁ ବୁଲୁଛନ୍, ତ ମୋର୍ ମୁହଁଟା ଏନେ ଦୂର ଦୂର ନାଇଁ ଛାଡ଼ୁଥାଏ, ତ ମୁଁ ଭାବିଲି ଆଜ୍ଞା ଘରେ ବି କହିଲେ ଚାଲ 2 ଦିନ ଛାଡ଼ି ଆସେ, ରହି ଆଇବ, ଭଲ ଲାଗବା ବୋଲି। ତ ପଲେଇ ଅଛି ଆମର ଗାଁ, 2-4 ଦିନ ରହିମୁ ଆର୍ ଯିମୁ ବେବି ସାଙ୍ଗେଟା। କେନ୍ତା ହଉଛେ? ଆର୍ ଟିକେ ଛାଡ଼ିଛେ ବଲ। ପଛେ କେନ୍ତା ଲାଗ୍ବା ଯେ ହେତେ ଭାଇ ନାଇଁ ଚିଆବା। ଇ ସାଇଡ୍ ଟିକେ ଜିଓ ଟିକେ ଟିକେ ଜଷ୍ଟ ଜିଓ ହେଲା। କେହେଲେ ପୁରା ସନ୍ଧ୍ୟା ଟାଇମ୍ରେ କେତେ ଚିଆଲା। 3-4 ବଜେ ଆଡ଼େ ଫେର୍ ଶୋଇଲି ଟିକେ ବେଲେ ଛାଡ଼ଲା। ଏ ବି। ୟା, ଇ ଡ୍ରେସଟା ମତେ ଭଲ୍ ଲାଗ୍ସି ବେବିକେ ପିନ୍ଧାବାର୍ ଲାଗି, ଲେକିନ୍ ଏବେ ଭଲ୍ ନାଇଁ ଦିଶବାର୍ ନା, ବେବି ନାଡ଼ି ହେଇଯାଇଛେ ବେଲେ କେନ୍ତା ଦିଶୁଛେ। ଯେନ୍ ସେ ଇଂଲଣ୍ଡର ଲୋକ୍ ଯେନ୍ ହରେ ରାମ ହରେ କୃଷ୍ଣ କରସନ୍ ବାଗିର୍ ମତେ ଲାଗୁଛେ ଦେଖିଲେ। ଆର୍ ଆମେ ଆଜକା ବାଟେ ଗୋଟେ ନ୍ୟୁ ଜିନିଷଟେ ଦେଖିଲୁ, ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ନା, ମୁଇଁ ବେବିକେ ଧରିଥିଲି, ଗୋଟେ ଭିଡ଼ିଓ କରି ନାଇଁ ପାରିଲି, ଆପଣମାନଙ୍କୁ ଦେଖେଇଥିଲି। ଫେର୍ ବି ଆମ ଆଡ଼େ ଯାଇଛନ୍, ସେ ଜିନିଷଟା ଯାଇଛେ। ବାକି କେବେ କେବେ ଦେଖମା। ଆର୍ ଦୁଇଟା ଖେଲୁଛନ୍ ଘୋଡ଼ା, ଜଣେ ବସିଛେ, ଜଣେ ଖେଲୁଛେ। ଠାକୁର ଠାକୁର ହାତରେ ପାଇବା ପାଇବା। ଠାକୁର ମୁଡ଼ି ଘିଚି ଦେବି, ଘିଚି ଦେବି। ଆଜ୍ଞା କରୁଛନ୍ ଗାଧି ଧୋଇ ଆସନ୍, ଏତେ ବେଲାନ।
ଆମର ମଞ୍ଜି ଛମାକେ ହାଇ ହେଲାନ।
ଝୁମରା ଲାଗୁଛେ। କହିଦେ ଗାଇସ୍ ମାନଙ୍କୁ।
ଗାଇସ୍ ମାନଙ୍କୁ।
କହିଦେ କାଁ ବସୁଛ?
ଆପଣ ମାନେ କେନ୍ତା ଅଛନ୍?
ୱାନ୍ କରି କହିଦେ। ହେଲା, ହେଲା। ବେବି ଦେଖିଲେ, ବେବି ତାର ଭିଡ଼ିଓକେ ଅଫ୍ କଲା, ଫେର୍ ଅନ୍ କଲା। ଆଉ ବାକି ସମସ୍ତେ କହିଛନ୍, ମାରେ, ଆମେ ତିନି ଜଣ ଅଛୁ। ମରିବେ, ମରିବେ। ଖେଲା ପଟେ ହାଫସି ହଉଛେ। ଆଉ ଗୋଟେ ଆମର ଛୋଟୁ ପଲେଇ ଆସିଲାନ, ଦେଖି ଦଉଛେ, ଏଇଟା ମୋର ଭଞ୍ଜା, ଭଞ୍ଜା। ଦେଖୁନ୍, ଆ, ଏ ଡାରେ, ଆ, ଆ, ଖେଲବୁ ଆ। ଆ, ଖଟକେ ଚ, ଖଟକେ ଚ, ଖଟକେ ଚ। ଚ, ଚଢ଼ି ପାରବୁ କି ନା ପାରବୁ? ଏ, ଦେଖିଆ ରେ, ଦେଖିଆ। ତୁଇ ଏକଲା ଖେଲବୁ କେ? ବେବି ନାଇଁ ଖେଲେ ବୋଲେ ବାବୁ କେ, ବେବି ଗୋଟେ କେନ୍ତା?
ଆମେ ନାଇଁ ଖେଲୁ ବାବୁ।
ପିଲା ଛୁଆ ମାନେ ନାଇଁ ବସେ ଅନ୍ୟ ଗାଁ ଗଲେ।
ବାବୁ ନାଇଁ ଖେଲୁ, ହଁ? ହଁ, ଆମେ ଖେଲବା।
ଦେଖୁନ୍ ଆଜ୍ଞା, ଏଲି କି ନେଇକି ମାନେ କଣ୍ଟିନ୍ୟୁ କରୁନ୍ ଖେଲବା ତାକ।
ଆ, ଗୁଡ଼ା ବସିଆ, ଗୁଡ଼ା, ଗୁଡ଼ା, ଗୁଡ଼ା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ।
ଆଉ ଏଇଟା ଟାଇମ୍ ହେଇଗଲାନ ସନ୍ଧ୍ୟା ଟାଇମ୍, 6:30 ହେଇଗଲାନ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଗୋଟେ ନୂଆ ଜାଗାରେ ବସିଛେ, ଯେନ୍ଟାକି ଆମେ ଆସିଛୁ ଆମର ଗାଁ। ମୋତେ ଟିକେ ନାଇଁ ଭଲ ଲାଗୁଛି, ମୋର୍ ଚଉଥିଲା ହେଲେ ଆଜ୍ଞା ଟିକେ 2 ଦିନ ହେଲା ରହିକରି ଆଇବ ବୋଇଲେ। ଆଉ ହେନ୍ତି ତ ଘରେ କିଛି କାମ ନାଇଁନ ବୋଇଲେ ମୁଁ ପଲେଇ ଯାଇଛେ, 2 ଦିନ ରହେମି। ଆଉ ଯେନ୍ଟାକି ଆମେ ସବୁଦିନ କର୍ସି, ମାନେ ମୁଇଁ ଆଇଲେ କି ଲାଇନ୍ଟା ପଲେଇଗଲା, ଆଇଲେ ମୋ ମାମୁଁ ଘରନୁ ଖାଏସୁଁ। ଆରୁ ସନ୍ଧ୍ୟା ଟାଇମ୍ରେ ମୁଇଁ ମୋର୍ ବାପା ସାଙ୍ଗେ ଖାଏସି, ମୋର୍ ବାପା ଘରନୁ ରାନ୍ଧସି, ଭାବସିଁ କି ମୋର୍ ବାପା ଏକଲା ତ କାଁ ହେଲା ଯେ ମୁଇଁ ଥିବା ତ 2-4 ଦିନ ଯାହା ବି ରହେ, ତାହାକେ ରାନ୍ଧିକି ଦେମି ବୋଲସି। ବାକି ମୁଁ ଆଜି ଆନି।
ହେଁ? କେନକେ?
ରସୁଣ କହିଲା ଆଣି ରସୁଣ ଆନେ କହିଲା
ଇନକେ ନାଇଁ ଆନନ୍?
ହଁ, ସେ ବାଟ ଦେଖି।
ବୁଲା ଯିମି ବୋଲଛନ୍।
ହଁ, ଯିବା।
ଆମେ ଚିକେନ୍ କରି ଆର୍ ନାନୀ ଆର୍ ନାନୀ ମାନେ।
ଜଲ୍ଦି ଗାଡ଼ି କହିନୁ।
ଆମକୁ ଚନା ଆନି ଦିଅ ସିନେ।
ଚନା କେତେ ହାତେ ଆଇଲାନ ରାଜି।
ହେଟା ଯେ ଗୁଲା। ଏଇଟା ଦେଖୁନ୍, କେତେ ମୁଇଁ ଚକୁ ବାହାର ଆମେ ବୋଇଲି ହେନ୍ତି ତାର କନକି ନାଇଁ ମାଣୁ ବେଲେ ମୁଇଁ ହାତେ ଦଉଛେଁ ଏନ୍ତା କରି ହେଇଯିବାନ। ଭାତ ଦେଲେ ମୋର୍ ହେଇଗଲାନ। ଆରୁ ଏଇଟା ଥିଲା ଚିକେନ୍, ଯେନ୍ଟାକି ଭଟା ଆଡ଼ୁ ହେଇଛେ, ଆର୍ ଚିକେନ୍କେ ରାନ୍ଧୁଛେଁ। ଆଉ ଏଠି ଆମର ଇନ ବଜାର ଦିନେ ଆଗୁ ବସୁଥିଲା, ବୁଧବାର ବଜାର ସବେ ଯାଉଥିଲେ। ଇହାଚିନି ରବିବାର ବଜାର ହେଇଗଲାନ। ସେ ମକର ସଂକ୍ରାନ୍ତିରୁ ଆରମ୍ଭ ହେଲା, ତ ସେନ ବଜାର ମୋ ବାପା କରି କରି ଆନୁ। ଆର୍ ମୁଇଁ ରାନ୍ଧି ଦଉଛେଁ ଚିକେନ୍। ଛୋଟ ରନ୍ଧା ଘରେ ଖାଲି ରାନ୍ଧି ହେସି, ଖାଇ ପିଇ ନାଇଁ ହୁଏ ରନ୍ଧା ଘରେ। ବାକି ଛୋଟ ହେଲେ ବି ଆମର୍ ଲାଗି ତ ବହୁତ ବଢ଼ିଆ ବାବୁ। ଗରମଟା ରଖିଥିଲି, ମସଲା କିନା ଏଇଟା ଧୋଇ ଦଉଛେ ମସଲା ଚିକେନ୍କେ। ଆମେ ଆସିଲୁ କି 11 ବାଜିଗଲା ଆମକୁ। ତ ମୁଇଁ ବେଲାକେ ଆମେ ଭିଡ଼ିଓ ଗୁଡ଼ା ନାଇଁ କରିନ ବେବି ଲାଗି। ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଲୁ, ସେ ନାନୀ ବି ଆଇଛେ, କଥାବାର୍ତ୍ତା ହେଇକରି ନା ଏମିତି ଆମ ଟାଇମ୍ ପାସ୍ଟା ହେଇଗଲା। ବେଲାକେ ଖାଇଲୁ ମାଛ ତରକାରୀ, ଆଜି ଖାଇମୁ ଚିକେନ୍ ତରକାରୀ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଆଜ୍ଞା ଭିଡ଼ିଓ କରିଦେଇଥିଲେ ତ କେନ୍ ଆଡ଼କେ ଗଲେ, ମୁଇଁ କରୁଛେଁ ଧରି ଧରି କମ୍ କଲି, ନାଇଁ ପାରିଲି ଜହ କରି ଗୁଟେ ଧରବ ଗୁଟେ ଆଡ଼େ ଘାଟବ ଟିକେ ନାଇଁ ହୁଏ। ତ ଏଇଟା ମସଲା ମୋର ହେଇ ସାରିଲା ପରେ ଆମେ ଚିକେନ୍କେ, ତ ଯେନ୍ଟାକି ଟିକେ ବହୁତ ଟିକେ ଅନା ହେଇଛି, ଲେକିନ୍ ପାଖ ବେଲେ ହେନ୍ତା ଦିଶୁଛେ। ଯେନ୍ଟାକି ନାନୀ ମୋର୍ ମାମୁଁର୍ ଝି ହେଇଛେ ଗୋଡ଼ଭଗା, ତ ତାପରେ ତା ଘରନୁ ଖାଇଦେଲେ ମୁଇଁ ବୋଇଲି ତ ମୋର୍ ଘରନୁ ତ ଖାଇଲୁ, ଇହାଦେ ଆମର୍ ଘରନୁ ଖାଇମା ବୋଇଲୁ। ଆର୍ ଆମର୍ ଘରନୁ ଏଇଟା ମୁଇଁ ରାନ୍ଧୁଛେଁ। ସବୁ ସଫା ରଫା କଲି, ସବୁ ଘର ଦ୍ୱାର ମଜା ଘଷା ସବୁ ପାଏନ୍ ପୁନା ଆନ୍ଲା ବେଲକେ ମତେ ବହୁତ ଟାଇମ୍ ହେଇଗଲା ରାନ୍ଧବାର୍ ଲାଗି। ମାଂସ ରାନ୍ଧୁ ଦେର୍ ହେଇଥିଲା, ମାଂସ ହେଇଥିଲା ଆର୍ ଭାତ୍, ଯେନ୍ଟାକି ମୁଇଁ ପ୍ରାୟ ହେନ୍ତା କର୍ସି, ମୋ ବାପା ସାଙ୍ଗେ ମୁଇଁ ରନ୍ଧା ବଢ଼ା ଟିକେ କର୍ସି। ଆର୍ ସତ୍ କହେଲେ 2 ଦିନଟା ମୁଇଁ ନାଇଁ ରାନ୍ଧି ଗଲେ, ମୋ ବାପା ଭାତ୍ ନାଇଁ ଖାଇଲେ, ମୁଇଁ ମାମୁଁ ଘରନୁ ପୁରା ଦିନେ ଖାଇଦେଲୁ। ଆର୍ ଦିନେ, ହଁ, ଆର୍ ଦିନେ ହେନ୍ତା ଖାଇଦେଲୁ।
ହ୍ୟାଲୋ ଗାଇସ୍, ଭଲ୍ ଲାଗି ଆପଣମାନଙ୍କୁ ଅଲଗା ଟିକେ ଦିଶୁଥିବା। ଦେଖୁନ୍, ଏଇଟା ମୋର ଚିକେନ୍ ତରକାରୀ ବସିଛେ। ଆଉ ଏଇଟା ଆମେ ସମସ୍ତେ ବସିଗଲୁନ ଖାଇବାର୍ ଲାଗି ଭୋଜପୁରୀ। ଦେଖୁନ୍, ଜରେ ଅନା ହେଇଛେ। ଭୁକା ମାନେ ଆମେ।
ଭୋକା ହେନ୍ତା କଥା କହୁଛୁ ବୋଧେ ଭଲ।
ଖାଇ ବସ, ଖାଇ ବସ ବାବୁ, ଖା। ଭୋଜପୁରୀ ପାର୍ଟି।
ବାପା ଅଛନ୍।
ତୁମ ଆଇଛନ୍।
ଆମେ ଦୁଇ ଜଣ ପଳେଇ ଆସୁ ଘାକେ ବାକି ପାରଲା ବାକି କରି ଆସନ୍ ଟିକେ।
ବାବା ଖାଇବା।
ବେବି ବି କାନ୍ଦୁଛେ।
ଉଠିକି ବେବି।